ଆମେରିକା ଏବଂ ଇରାନ ଭିତରେ ଚାଲିଥିବା ଯୁଦ୍ଧକୁ ପ୍ରାୟ ଏକ ମାସରୁ ଅଧିକ ସମୟ ବିତିଗଲାଣି। ଏ ସଂଘର୍ଷର ଆରମ୍ଭରେ ଇରାନର ସେହି ସମୟର ସୁପ୍ରିମ ଲିଡର ଆୟତୋଲ୍ଲା ଖାମେନିଙ୍କ ମୃତ୍ୟୁର ଖବର ସାମ୍ନାକୁ ଆସିଥିଲା। ଏହାପରେ 8 ମାର୍ଚ୍ଚରେ ଆୟତୋଲ୍ଲାଙ୍କ ପୁଅ ମୋସ୍ତବା ଖାମେନିଙ୍କୁ ଇରାନର ନୂଆ ସର୍ବୋଚ୍ଚ ନେତା ଭାବରେ ନିଯୁକ୍ତି ମିଳିଲା। କିନ୍ତୁ ସେବେଠାରୁ ଇରାନର ଏହି ନୂଆ ନେତା ଲୋକଙ୍କ ସାମ୍ନାକୁ ଆସିନାହାନ୍ତି। ତାଙ୍କର ସ୍ୱାସ୍ଥ୍ୟକୁ ନେଇ ଅନେକ ଚର୍ଚ୍ଚା ବି ଲାଗି ରହିଛି। ଆଉ ଏହାରି ଭିତରେ ଏହି କଥାଟି ବି କୁହାଯାଉଛି ଯେ କି ଇରାନର ଏହି ନେତା ବାସ୍ତବରେ ଜୀବିତ ଅଛନ୍ତି ତ? ଆଜିର ସ୍ପେଶାଲ ଷ୍ଟୋରିରେ ଆଲୋଚନା କରିବା, କୁଆଡ଼େ ଗଲେ ଇରାନର ସର୍ବୋଚ୍ଚ ନେତା। 56 ବର୍ଷୀୟ ମୁସ୍ତଫା ଖାମେନି ଇରାନର ସୁପ୍ରିମ ଲିଡର ହେବା ପରଠାରୁ ନା ସେ ପବ୍ଲିକାଲି କୌଣସି ଭାଷଣ ଦେଇଛନ୍ତି, ନା ତାଙ୍କର ତାଜା ଫଟୋ କିଛି ସାମ୍ନାକୁ ଆସିଛି। କୁହାଯାଉଛି କି 28 ଫେବୃଆରୀରେ ଆମେରିକା ତରଫରୁ ହୋଇଥିବା ଆକ୍ରମଣରେ ମୁସ୍ତଫା ଗଭୀର ଭାବେ କ୍ଷତାକ୍ତ ହୋଇଥିଲେ। ଏହି ହମଲାରେ ବି ତାଙ୍କ ପିତାଙ୍କର ମୃତ୍ୟୁ ହୋଇଥିଲା। ମୁସ୍ତଫାଙ୍କ ପିତା ଯେତେବେଳେ ଟେଲିଭିଜନରେ ଖୋଲାଖୋଲି ଭାବେ ଭାଷଣ ଦେଉଥିଲେ, ସେଠି ମୁସ୍ତଫାଙ୍କ ଗୋଟିଏ ହେଲେ ବି ତାଜା ଫଟୋ ସାମ୍ନାକୁ ଆସୁନି, ବରଂ ତାଙ୍କ ବୟାନ ସରକାରୀ ଟିଭିମାନଙ୍କରେ ଆଙ୍କରମାନଙ୍କ ଦ୍ୱାରା ହିଁ ପଢ଼ାଯାଉଛି। 12 ମାର୍ଚ୍ଚରେ ମୁସ୍ତଫାଙ୍କ ଏକ ସନ୍ଦେଶ ଏକ ଟିଭିର ଜଣେ ଉପସ୍ଥାପକ ସମସ୍ତଙ୍କୁ ପଢ଼ି ଶୁଣାଇଥିଲେ, ଯେଉଁଥିରେ ସେ କହିଥିଲେ ଯେ ପ୍ରତିଶୋଧ ନିହାତି ନିଆଯିବ। ଏହା ସହିତ ହରମୁଜ ଷ୍ଟ୍ରେଟ୍କୁ ବନ୍ଦ କରିବା କଥା ମଧ୍ୟ ସେ କହିଥିଲେ। 20 ମାର୍ଚ୍ଚରେ ସେ ପୁଣି ଦେଶକୁ ଲିଖିତ ଭାବେ ହିଁ ସମ୍ବୋଧନ କରିଥିଲେ। ଏହା ପରଦିନ 21 ମାର୍ଚ୍ଚରେ ଇଦୁଲ ଫିତରର ନମାଜରେ ମଧ୍ୟ ସେ ସାମିଲ ହୋଇନଥିଲେ, ଯଦିଓ ଏହି ଦିନ ପାରମ୍ପରିକ ନୀତି ମତେ ଦେଶର ସର୍ବୋଚ୍ଚ ନେତା ହିଁ ନମାଜ ପଢ଼ିଥାନ୍ତି। 1 ଏପ୍ରିଲ ଦିନ ଦେଶର ଅନ୍ୟ ଏକ ନେତା ନାସିମଙ୍କୁ ସେ ଏକ ସନ୍ଦେଶ ପଠାଇଥିଲେ, ଯେଉଁଥିରେ ସେ ଇରାନ ପ୍ରତି ତାଙ୍କର ଆନୁଗତ୍ୟ ବିଷୟରେ ଜଣାଇଥିଲେ। ଦେଶର ଅଧିକାରୀମାନେ କେବଳ ମୋସ୍ତାବାଙ୍କ ଲିଖିତ ବାର୍ତ୍ତାକୁ ହିଁ ସାମ୍ନାକୁ ଆଣୁଛନ୍ତି ତ କେତେବେଳେ ଏଆଇ ଦ୍ୱାରା ଜାରି ଫଟୋ ବା ଭିଡ଼ିଓ ବାର୍ତ୍ତାଗୁଡ଼ିକୁ ସାମ୍ନାକୁ ଆସୁଛି। ତାଜା ଆଉ ବାସ୍ତବ ଫଟୋ ନଥିବା ହେତୁ ଇରାନର ସରକାରୀ ମିଡିଆ ମଧ୍ୟ ଖାମେନିଙ୍କ ଏଆଇ ଜେନେରେଟ୍ ଫଟୋ ଓ ଭିଡ଼ିଓ ଚଲାଇବା ଆରମ୍ଭ କରିଦେଲେଣି। ଏହାରି ଭିତରେ ତେହେରାନର ରିଭଲ୍ୟୁସନ ସ୍କୋୟାରରେ ଲାଗିଥିବା ଏକ ବଡ଼ ବ୍ୟାନର ସାମିଲ ଥିଲା, ଯେଉଁଥିରେ ସର୍ବୋଚ୍ଚ ନେତାଙ୍କୁ ଆଇଆର୍ଜିସିର କମାଣ୍ଡରମାନଙ୍କ ସହିତ ଦେଖାଯାଇଥିଲା। ଏହା ସହ ଏକ୍ସ ଆକାଉଣ୍ଟରେ ତାଙ୍କର ଫଟୋକୁ ମଧ୍ୟ ଏଆଇ ଦ୍ୱାରା ବନାଯାଇଥିବା ଶୁଣିବାକୁ ମିଳୁଛି। ଏ ବାବଦରେ ଆମେରିକା ନିଜର ମତ ମଧ୍ୟ ଦେଇସାରିଛି। ଆମେରିକାର ରକ୍ଷାମନ୍ତ୍ରୀ କହିଛନ୍ତି ଯେ ଖାମେନି ହୁଏତ ଆମେରିକାର ଆକ୍ରମଣରେ ଗୁରୁତର ଭାବେ ଆହତ ଅଥବା ତାଙ୍କର ଚେହେରା ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତ ଏକଥା ବି କହିଛନ୍ତି, ମୁସ୍ତଫା ମରିଯାଇଛନ୍ତି ଅଥବା ଗୁରୁତର ଭାବରେ ଆହତ ହୋଇଛନ୍ତି, କାରଣ କେହି ବି ତାଙ୍କୁ ନା ଦେଖୁଛନ୍ତି ନା ତାଙ୍କର କଥା ସିଧାସଳଖ ଶୁଣିଛନ୍ତି। ଆଉ ସେପଟେ ଇରାନର ଅଧିକାରୀମାନେ ଭିନ୍ନ ଭିନ୍ନ ମତ ପୋଷଣ ବି କରୁଛନ୍ତି। ଜେନିଭାଠାରେ ଇରାନର ରାଷ୍ଟ୍ରଦୂତ କହିଛନ୍ତି ଯେ ସୁରକ୍ଷା ଦୃଷ୍ଟିରୁ ଖାମେନିଙ୍କୁ ସାମ୍ନାକୁ ଅଣାଯାଉନି। ଇରାନର ବୈଦେଶିକ ମନ୍ତ୍ରୀ ଜୋର ଦେଇ କହିଛନ୍ତି ଯେ ଖାମେନି ପୁରା ସୁସ୍ଥ ଅଛନ୍ତି ଏବଂ ସବୁ କାମ ସେ ନିଜେ ହିଁ ସମ୍ଭାଳୁଛନ୍ତି। କିନ୍ତୁ ଏହି ଦମ୍ଭୋକ୍ତିର ନା କୌଣସି ଭିଡ଼ିଓ ଅଛି ନା କୌଣସି ଅଡ଼ିଓ। ଆଉ ଏସବୁ ଭିତରେ ଆଜି ବି ଇରାନର ସର୍ବୋଚ୍ଚ ନେତା ରହସ୍ୟ ଭିତରେ। ଏକଥା କହିବା କଷ୍ଟକର ଯେ ଏଆଇ ଦ୍ୱାରା ବନାଯାଇଥିବା ଫଟୋ ଏବଂ ଲିଖିତ ବୟାନ ହିଁ ଇରାନର ସର୍ବୋଚ୍ଚ ନେତାଙ୍କ ଉପସ୍ଥିତି ଜାହିର କରିପାରିବ। Bureau report, ନ୍ୟୁଜ୍ ଆଲର୍ଟ 24x7।